ଟିକେଟ୍ ପାଇଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତିଙ୍କୁ ଚୟନ କରାଯାଇଛି। ନିକଟରେ ଦୂତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର 400 ମିଟର ଇଭେଣ୍ଟକୁ 11 ଦଶମିକ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର 100 ମିଟର ଇଭେଣ୍ଟକୁ 11.17 ସେକେଣ୍ଡ ଅତିକ୍ରମ କରିଥିଲେ। ସେ ମାତ୍ର 0.02 ସେକେଣ୍ଡ ପାଇଁ ଅଳ୍ପକେ ସିଧାସଳଖ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ନିଜର ବିଶ୍ୱ ମାନ୍ୟତା ଅନୁସାରେ ସେ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ରାଜଧାନୀ ଉପକଣ୍ଠ ଧଉଳି ଥାନା କୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଗାଁର ହୃଷିକେଶ ସ୍ୱାଇଁଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହୋଇଛି। ଗାଁର କିଛି ଲୋକ ଏହାକୁ ବନ୍ଦ କରିବାକୁ କହିଥିଲେ ମଧ୍ୟ ହୃଷିକେଶ ସେମାନଙ୍କୁ ଗାଳିଗୁଲଜ କରିଥିଲେ। ତେବେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜୀ ଓଡ଼ିଶାର ମହାପ୍ରଭାବ। ଅଫିସ ଭିତରେ ବସି ମଦ ପିଇବା ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ନିଲମ୍ବିତ। ସବ୍ ଇନ୍ସପେକ୍ଟର ସରୋଜ ବାଙ୍ଗଙ୍କୁ ନିଲମ୍ବନ କରିଛନ୍ତି ଅବକାରୀ କମିଶନର ଆଶିଷ ସିଂ। ଗତକାଲି ଜୀ ଓଡ଼ିଶା ପ୍ରଥମେ ଘଟଣାର ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରିଥିଲା। ଏହାପରେ ଜୀ ଓଡ଼ିଶାର ଷ୍ଟିଙ୍ଗ ଅପରେସନ ଥିଲା। ଆମେ ଖବର ସଂଗ୍ରହ କରିବାକୁ ଯାଇ ଆମର ସିକ୍ରେଟ୍ କ୍ୟାମେରାରେ ସବୁ ଦୃଶ୍ୟ କଏଦ କରିଥିଲୁ। କଟକ ମାହାଙ୍ଗା ବ୍ଲକ କୁହୁଣ୍ଡା ଏବଂ ଗୁଣୁପୁର ଅଞ୍ଚଳରେ ହେଟା ବାଘ ଆତଙ୍କ। ଗାଁରେ ହେଟା ବାଘ ବୁଲୁଥିବାରୁ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ରାତିରେ ହେଟା ବାଘ ବୁଲୁଥିବା ଦେଖି ଲୋକେ ସପ୍ତାହେ ହେବ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକଙ୍କ ଅଭିଯୋଗ ପାଇଲା ପରେ ବନ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ହେଟା ବାଘର ସନ୍ଧାନ ପାଇନଥିବା ବେଳେ ଦୁଇଟି ସ୍ଥାନରୁ ପାଦ ଚିହ୍ନ ମିଳିଥିଲା। ତେବେ ହେଟାକୁ ଧରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶ୍ରୀକ୍ଷେତ୍ରରେ 15 ଦିନିଆ ଅଣସରର ଆଜି ହେଉଛି ସପ୍ତମ ଦିନ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ମଙ୍ଗଳବାର ଦୈତାପତି ସେବାୟତ ଶ୍ରୀଜୀଉଙ୍କୁ ଫୁଲୁରି ତେଲ ଲାଗି କରିଥିଲେ। ଫୁଲୁରି ତେଲ ଲଗାଇବା ପରେ ମହାପ୍ରଭୁଙ୍କର ଜ୍ୱର ସାମାନ୍ୟ ଉପଶମ ହୋଇଛି। ଆଜି ଦୈତାପତି ସେବାୟତମାନେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଓଷୁଅ ଲାଗି କରୁଛନ୍ତି। ଏହି ଓଷୁଅ ଲାଗି ନୀତି 3 ଦିନ ଧରି ଚାଲିବ। ସୁଦଶୁଆର ସେବାୟତମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ମିଶ୍ରଣ କରି ଏହି ଔଷଧ ବା ଓଷୁଅ ପ୍ରସ୍ତୁତ କରିଥାନ୍ତି। ବିଶ୍ୱାସ ରହିଛି, ଓଷୁଅ ଲାଗି କରାଯିବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ଆଜି ଭୂମିହୀନ କୃଷକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ 386 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ହେବେ ଉପକୃତ। ଆଜି ଡିବିଟି ଜରିଆରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଛକ ନିକଟରେ ଗଞ୍ଜେଇ ବୋଝେଇ କଣ୍ଟେନରକୁ ଜବତ କରିଛି ପୋଲିସ। ବସ୍ତା ଭିତରୁ ପାଖାପାଖି 10 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଟ୍ରକକୁ ପିଛା କରି ରକ୍ସା ଛକ ନିକଟରେ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ଘଟଣାସ୍ଥଳରେ ବୀର ମହାରାଜପୁର ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରିଛି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତାରିଣୀ ମନ୍ଦିର ନିକଟରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା 15 ଜଣ ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଶ୍ରମ ବିଭାଗ ଏବଂ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଜଣେ ଦଲାଲ ଜିଲ୍ଲାର ବିଭିନ୍ନ ଗାଁରୁ ଶିଶୁ ଶ୍ରମିକଙ୍କୁ ଅଧିକ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇ ଆନ୍ଧ୍ରକୁ କାମ କରିବାକୁ ନେବା ପାଇଁ ମାଲକାନଗିରି ଆଣିଥିଲା। ମାଲକାନଗିରିରୁ ବୋଲେରୋ ଗାଡ଼ିରେ ଆନ୍ଧ୍ରପ୍ରଦେଶର ଭୀମାଭରମ ଜୟଲକ୍ଷ୍ମୀ ଚିଙ୍ଗୁଡ଼ି କାରଖାନାରେ କାମ କରାଇବାକୁ ନେଉଥିବା ଶ୍ରମ ବିଭାଗର କୌଣସି ସୂତ୍ରରୁ ଖବର ପାଇଥିଲା। ବୋଲେରୋ ଗାଡ଼ି ଉପରେ ଚଢ଼ାଉ କରି ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ରଗଡ଼ି ଛକରେ ଚଢ଼ାଉ। 80 ଲିଟର ଦେଶୀ ମଦ, ଗୋଟିଏ ବାଇକ୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବରଙ୍ଗା ଆଡ଼ୁ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଦେଶୀ ମଦ ଆଣୁଥିବା ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଅବକାରୀ ବିଭାଗର ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ ଯୁବକଙ୍କୁ କାବୁ କରିଥିଲେ। ଗୋପବନ୍ଧୁନଗର ବ୍ଲକ ଆରପଟା ଗାଁ ଭିତରେ ପଶିଛି ଦନ୍ତାହାତୀ। ଦନ୍ତାହାତୀଟି ଗାଁର ଲୋକଙ୍କ ଘର ଦୁଆର ମୁହଁରେ ଚାଲିବା ସହିତ ଗାଁ ରାସ୍ତାରେ ବୁଲୁଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଯାଜପୁର ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ଉଦୀୟମାନ ସ୍ୱେଚ୍ଛାସେବୀଙ୍କ ସହ ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ରେଲୱେ ଷ୍ଟେସନରେ ମୃତଦେହ ପଡ଼ିଥିବା ରାତ୍ରିକାଳୀନ ଡ୍ୟୁଟିରେ ଥିବା ରେଲୱେ ପୋଲିସ ଦେଖିଥିଲେ। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ଯୁବକକୁ କୁମାରଯୋଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 3 ଜଣ ପିଲା ଚୋରକୁ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଛଡ଼ା ଗାଁରେ। 13 ଦିନ ପୂର୍ବରୁ ଚକ ଅର୍ଜୁନୀ ଗାଁର ଝୁନି ମାରିଣ୍ଡିଙ୍କର 5 ମାସର ଶିଶୁପୁତ୍ରକୁ ଦୁର୍ବୃତ୍ତ ଚୋରି କରି ନେଇଥିଲେ। ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଝୁନୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଗ୍ରାମବାସୀ ଶିଶୁପୁତ୍ରକୁ ଉଦ୍ଧାର କରି 3 ଜଣ ପିଲା ଚୋରଙ୍କୁ କାବୁ କରିଥିଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ପିଲା ଚୋରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଘସିପୁରା ବ୍ଲକ ଗଭଡ଼ସିଂହା ଗାଁରେ ଥିବା ଅନାଥ ଶିଶୁଙ୍କ ପାଖରେ ପହଞ୍ଚିଥିଲେ ଜୟଦୁର୍ଗା ଫାଉଣ୍ଡେସନର କର୍ମକର୍ତ୍ତା। ରାସନ ସହାୟତା ସହିତ ସେମାନଙ୍କର ଭଙ୍ଗା ଘର ତିଆରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବୋର୍ଡରେ ମାଲକାନଗିରି ଜିଲ୍ଲାର ନାମକୁ ଇଂରାଜୀରେ ଲେଖାଯାଇଛି, ଯାହାକି ମାଲକାନଗିରି ହେବା କଥା। ଆଜକୁ ପ୍ରାୟ 8ରୁ 9 ମାସ ହେବ କାର୍ଯ୍ୟାଳୟରେ ଏହି ଭୁଲ ଲେଖାଥିବା ମାଲକାନଗିରି ନାମରେ ଭୁଲ ସଂଶୋଧନ କରିବା ପାଇଁ ଦାବି ହେଉଛି। ସେଲ୍ରେ ୱେଜ୍ ରିଭିଜନକୁ ନେଇ ଜାତୀୟ ମିଳିତ ଇସ୍ପାତ କମ୍ପାନୀ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଦିଆଯାଇଛି 24 ଘଣ୍ଟିଆ ଧର୍ମଘଟ। ଏହାକୁ ସମର୍ଥନ କରିଛି କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ ଲୌହ ଖଣିଜ ର ସମସ୍ତ ଟ୍ରେଡ୍ ୟୁନିୟନ। ବାଲିଆପାଳ ଥାନା କୁମ୍ଭାରୀ ଗାଁରେ ଏକ ଦୋକାନରୁ ଚୋରି କରୁଥିବା ଚୋରକୁ ଗାଁ ଲୋକେ ମାଡ଼ ମାରିଛନ୍ତି। ଚୋରର ନାମ ଉତ୍ତମ କୁଲାରୀ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ମଲ୍ଲିପୁର ନିଆଳରୁ ସାପ ଅଣ୍ଡା ଉଦ୍ଧାର ଘଟଣା। ସେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସହାୟତାରେ ଚନ୍ଦକା ବନ ବିଭାଗ 28ଟି ଅଣ୍ଡା ଉଦ୍ଧାର କରି ହଳଦିଆ ରେଞ୍ଜ ମାନସିଂ ପାଟଣାଠାରେ ସୁରକ୍ଷିତ ଭାବରେ ରଖିଥିଲେ। ସେଠାରୁ ଆଜି 8ଟି ଅଣ୍ଡା ଫୁଟି ଛୁଆ ବାହାରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟରୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି। ରାତାରାତି ବିଭିନ୍ନ ଘାଟରୁ ବାଲି ମାଫିଆମାନେ ବାଲି ଲୁଟ୍ କରୁଥିବା ଜଣାପଡ଼ିଛି। ମେ 1ରୁ ଆଜି ସୁଦ୍ଧା ବାଲି ଚୋରା ଚାଲାଣ କରୁଥିବା 33ଟି ଗାଡ଼ିକୁ ଜବତ କରିବା ସହିତ 6 ଲକ୍ଷରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରାଯାଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଗୁଣୁପୁର ତହସିଲଦାର ଶରତ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ପିସିଭି ଟିକାର ନିୟମିତ ଟିକାକରଣ ସୂଚୀରେ ସାମିଲ ହେବା ଅବସରରେ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି କରାଯାଉଛି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ବିଧାୟକ ସଦାଶିବ ପ୍ରଧାନୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ନବଜାତ ଶିଶୁ ଏବଂ ବର୍ଷେ ହୋଇଥିବା ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏ ଟିକା ଦିଆଯିବ। କାର ଦୁର୍ଘଟଣାରେ ଜଣେ ମୃତ, 4 ଗୁରୁତର। ଘଟଣା ଘଟିଛି ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ସୈଲଙ୍ଗ ବିଜି ମୋଟର୍ସ ନିକଟରେ। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ ବିକ୍ରି ନେଇ ଚାଲିଛି ଅଚଳାବସ୍ଥା। ଏହାର ସମାଧାନ ଦାବିରେ ଚାଷୀ ଏବଂ କଂଗ୍ରେସ କର୍ମୀମାନେ ବିନିକା ସହର କଲେଜ ଛକଠାରେ ରାସ୍ତା ଜାମ୍ କରି ଆନ୍ଦୋଳନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଜୟ ମହାପାତ୍ର, ରଞ୍ଜନ ମହାପାତ୍ରଙ୍କର 6 ବଖରା ଚାଳଛପର ଘର ସହିତ ସମସ୍ତ ପ୍ରକାରର ଆସବାବପତ୍ର, ଖାଦ୍ୟଶସ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ରାଉରକେଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ କୁଲଝର ନାଳ ନିକଟରୁ ଅଜଣା ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜୀବନ ଜୀବିକା ପାଇଁ ରାଜ୍ୟରେ ନିଶ୍ଚିତ ଭାବରେ କଟକଣା କୋହଳ ହେବା ଆବଶ୍ୟକତା ରହିଛି, କିନ୍ତୁ ତାହା ପର୍ଯ୍ୟାୟକ୍ରମେ ହେବା ଉଚିତ ବୋଲି ମତ ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ହଠାତ୍ କଟକଣା କୋହଳ କଲେ ଲୋକେ ଅମାନିଆ ହୋଇଯିବେ। ରାଜ୍ୟରେ ଚାଲିଥିବା ଟିକାକରଣକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ଟିକା ଦେବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯେତିକି ପରିମାଣର ଟିକା ଦେବେ ସେତିକି ପରିମାଣର ବ୍ୟବହାର କରିବୁ। ଯେତିକି ଉତ୍ପାଦନ ହେଉଛି ସେ ଅନୁସାରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରୁଛୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟରେ ପୁଣି ଦେଖାଦେଇଛି ଟିକା ଅଭାବ। ଟିକା ଅଭାବ ଯୋଗୁଁ 11 ଜିଲ୍ଲାରେ ଟିକାକରଣ ବନ୍ଦ। ଟିକାକରଣ ତ୍ୱରାନ୍ୱିତ କରିବାକୁ ତୁରନ୍ତ ଟିକା ଯୋଗାଇ ଦେବାକୁ ଦାବି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3371 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1922 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1449 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 530 ଆକ୍ରାନ୍ତ ଚିହ୍ନଟ, ଅନୁଗୁଳରୁ 93, ବାଲେଶ୍ୱରରୁ 258, ଭଦ୍ରକରୁ 176 ସଂକ୍ରମିତ ଚିହ୍ନଟ। ସେହିପରି କଟକରୁ 468, ଢେଙ୍କାନାଳରୁ 58, ଗଞ୍ଜାମରୁ 21, ଜଗତସିଂହପୁରରୁ 135, ଯାଜପୁରରୁ 210 ସଂକ୍ରମିତ ଚିହ୍ନଟ, କେନ୍ଦ୍ରାପଡ଼ାରୁ 219 ସଂକ୍ରମିତ ଚିହ୍ନଟ।
ମାଲକାନଗିରିରୁ 80, କୋରାପୁଟରୁ 52, ମୟୂରଭଞ୍ଜରୁ 222, ନୟାଗଡ଼ରୁ 135, ପୁରୀରୁ 193, ସୁନ୍ଦରଗଡ଼ରୁ 72, ଷ୍ଟେଟ୍ ପୁଲରୁ 92 ଆକ୍ରାନ୍ତ ଚିହ୍ନଟ। ଇତିମଧ୍ୟରୁ 31,422 ଜଣ ସକ୍ରିୟ ସଂକ୍ରମିତ, 8,74,307 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 48 ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବରଗଡ଼, ବୌଦ୍ଧ ଏବଂ ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 24 ଘଣ୍ଟାରେ 45,951 ନୂଆ ସଂକ୍ରମିତ ଚିହ୍ନଟ। ଏଥିସହ ଦିନକରେ 817 ରୋଗୀଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 3,03,62,848, ଆକ୍ଟିଭ ସଂଖ୍ୟା 5,37,064 ରହିଛି। ସେପଟେ ମୋଟ ମୃତ୍ୟୁ ସଂଖ୍ୟା 3,98,454କୁ ବୃଦ୍ଧି ହୋଇଛି। ଏଯାଏଁ ଦେଶରେ 2,94,27,330 ରୋଗୀ ସୁସ୍ଥ ହୋଇଛନ୍ତି। କୋଭାକ୍ସିନ୍କୁ WHO ଅନୁମୋଦନ ଦେବାରେ ଭାରତ ବାୟୋଟେକ୍ ଦ୍ୱିତୀୟ ପର୍ଯ୍ୟାୟ ଅତିକ୍ରମ କରିଛି। ଜୁନ୍ 23ରେ WHO ସହିତ ହୋଇଥିବା ବୈଠକ ସଫଳ ହୋଇଥିଲା। ବର୍ତ୍ତମାନ ଜୁଲାଇରେ WHO Bharat ବାୟୋଟେକ୍ର ଡାଟା ଡୋସିୟରର ସମୀକ୍ଷା କରିବ। ରାଜସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ 221 ନୂଆ କରୋନା ସଂକ୍ରମିତ ଚିହ୍ନଟ। 2 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କରୋନା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବାଧ୍ୟ କେନ୍ଦ୍ର ସରକାର। ଯେଉଁମାନେ କରୋନା କାରଣରୁ ପ୍ରାଣ ହରାଇଛନ୍ତି, ସରକାର ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କ୍ଷତିପୂରଣ ପ୍ରଦାନ ପାଇଁ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋର୍ଟ କୌଣସି କ୍ଷତିପୂରଣ ସ୍ଥିର କରିପାରିବେ ନାହିଁ। ସହାୟତା ରାଶି କେତେ ଦିଆଯିବ ତାହା ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ ବୋଲି ଜଷ୍ଟିସ୍ ଅଶୋକ ଭୂଷଣଙ୍କର ବେଞ୍ଚ କହିଛନ୍ତି। ସରକାର ନିଜର ନୀତି ଅନୁସରଣ କ୍ଷତିପୂରଣ କିମ୍ବା ରିଲିଫ ରାଶି ନିର୍ଣ୍ଣୟ କରିପାରିବେ। କୋର୍ଟ କହିଛନ୍ତି, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ନିୟମ ସମ୍ବଳ ଅନୁଯାୟୀ କ୍ଷତିପୂରଣ ସ୍ଥିର କରିପାରିବେ ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କୁ 6 ସପ୍ତାହ ସମୟ ଦିଆଯାଇଛି। ସେପଟେ କୋଭିଡ ସହିତ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବା ସହ ପୂର୍ବରୁ ଦିଆଯାଇଥିବା ପ୍ରମାଣପତ୍ରଗୁଡ଼ିକର ସଂଶୋଧନ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତାପରେ ମନ୍ତ୍ରିପରିଷଦ ବୈଠକ ବି ବସିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ପରିସରରେ ବୈଠକ ବସିବ। ଏଠାରେ କରୋନା ମୁକାବିଲା, ଟିକାକରଣ ଆଦି ପ୍ରସଙ୍ଗରେ ଆଲୋଚନା ନେଇ ସୂଚନା ମିଳିଛି। ମୌସୁମୀ ଅଧିବେଶନ ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ଜମ୍ମୁରେ ଡ୍ରୋନ୍ ଆକ୍ରମଣ ନେଇ ଦେଖାଯାଇଥିବା ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରିଛି ଜାମ୍ମୁ ଆକାଶରେ ଦେଖାଯାଇଥିବା ଆହୁରି 3ଟି ଡ୍ରୋନ୍। ଜାମ୍ମୁସ୍ଥିତ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁର 3ଟି ଭିନ୍ନ ଭିନ୍ନ ସ୍ଥାନରେ ସନ୍ଦିଗ୍ଧ ଡ୍ରୋନ୍ଗୁଡ଼ିକୁ ଦେଖିବାକୁ ମିଳିଥିଲା। ମଙ୍ଗଳବାର ରାତି ପ୍ରାୟ 9:23ରେ ଜମ୍ମୁର ମିରାନ ସାହିବ ଅଞ୍ଚଳରେ ପ୍ରଥମ ଡ୍ରୋନ୍ ଦେଖିବାକୁ ମିଳିଥିଲା। ତେବେ କାଶ୍ମୀରର ପରିସ୍ଥିତିକୁ ଦେଖି ମଙ୍ଗଳବାର ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ଅଧିକାରୀଙ୍କ ସହିତ ଏକ ହାଇଲେଭେଲ ବୈଠକ କରିଥିଲେ। ଦେଶର ସମସ୍ତ ସୁରକ୍ଷା ବ୍ୟବସ୍ଥା ପରଖିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ବିରୋଧରେ ଡ୍ରୋନ୍ ଆକ୍ରମଣର ନୂଆ ଷଡ଼ଯନ୍ତ୍ର ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ଗତ 3ରୁ 4 ଦିନ ମଧ୍ୟରେ ଜାମ୍ମୁରେ 3 ଥର ଡ୍ରୋନ୍ ଆକ୍ରମଣ ହେଲାଣି। ଭାରତ ଜାତିସଂଘରେ ମଧ୍ୟ ଡ୍ରୋନ୍ ଆକ୍ରମଣ ଘଟଣାକୁ ଉଠାଇଛି। ଭାରତ ଆତଙ୍କବାଦୀଙ୍କର ଡ୍ରୋନ୍ ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସୁରକ୍ଷା ଏଜେନ୍ସିର ଦାବି, 2019ରୁ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ଡ୍ରୋନ୍ ପାକିସ୍ତାନ ସୀମାକୁ ଲାଗିଥିବା ଭାରତୀୟ ବାୟୁସୀମାକୁ ଆସି ସାରିଲାଣି। ପାକିସ୍ତାନ ଡ୍ରୋନ୍ ଦ୍ୱାରା ଅନେକ ଥର ଭାରତକୁ AK-47 hand grenade ପଠାଯାଇ ସାରିଲାଣି। ନିଶା ସାମଗ୍ରୀ ମଧ୍ୟ ଭାରତୀୟ ସୀମାରେ ପହଞ୍ଚାଉଥିବା ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ପାକିସ୍ତାନ ପାଖରେ 50ରୁ ଅଧିକ ଆକ୍ରମଣ କରୁଥିବା ଡ୍ରୋନ୍ ଅଛି। ଏସବୁ ଡ୍ରୋନ୍କୁ ପାକିସ୍ତାନ ଚୀନଠାରୁ ନେଇଛି। ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବିହାର ରେଜିମେଣ୍ଟ ସେଣ୍ଟରର ଚତୁଃପାର୍ଶ୍ୱକୁ ଆଲର୍ଟ କରାଯାଇଛି। ଦାନାପୁର ପୋଲିସ ପ୍ରଶାସନ ମଧ୍ୟ ସତର୍କ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର କାଶ୍ମୀର ପ୍ଲାନ୍କୁ ନେଇ ପାକିସ୍ତାନ ଛାନିଆ। ଗୋଟିଏ ପରେ ଗୋଟିଏ ବିଫଳତା ପରେ ପାକିସ୍ତାନ ଭାରତ ବିରୋଧରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଛି।
ପିଓକେର ଆକ୍ଟିଭିଷ୍ଟ ହମଜାଦ ମିର୍ଜାଙ୍କର ବଡ଼ ସୂଚନା। ବାଜୱା ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଏଲ୍ଓସି ନିକଟ ମଙ୍ଗଲାରେ ପାକିସ୍ତାନ ସେନାଙ୍କର ଟ୍ରେନିଂ କ୍ୟାମ୍ପରେ ଡ୍ରୋନ୍ ଆକ୍ରମଣ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏନେଇ ବାଜୱା ଲେଫ୍ଟନାଣ୍ଟ ଜେନେରାଲ ମଜହର ସାହନୀଙ୍କ ସହ ସାକ୍ଷାତ କରିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ ଏଲ୍ଏସି ଗସ୍ତ କରିଛନ୍ତି। ହିମାଚଳ ପ୍ରଦେଶ ସୀମାକୁ ଲାଗିଥିବା ଏଲ୍ଏସିର ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ସେନା ଏବଂ ତାର ଗତିବିଧି ସମ୍ପର୍କରେ ସୂଚନା ନେଇଛନ୍ତି। ଟ୍ୱିଟର ବିରୋଧରେ ସାରା ଦେଶର ବିଭିନ୍ନ ସହରରେ ପୋଲିସ ପକ୍ଷରୁ ମାମଲା ରୁଜୁ। ଭୋପାଳରେ ଟ୍ୱିଟର ଇଣ୍ଡିଆ ମୁଖ୍ୟ ମନୀଷ ମାହେଶ୍ୱରୀଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ଟ୍ୱିଟର ବିରୋଧରେ ଦିଲ୍ଲୀରେ ଗୋଟିଏ ମାମଲା ରୁଜୁ କରାଯାଇଛି। ଚାଇଲ୍ଡ ପୋର୍ନୋଗ୍ରାଫି କଣ୍ଟେଣ୍ଟକୁ ନେଇ ଏହି ମାମଲା ରୁଜୁ କରାଯାଇଛି। ବିବାଦ ସୃଷ୍ଟି ହେବା ପରେ ଟ୍ୱିଟର ବିରୋଧରେ ଏହା ଚତୁର୍ଥ ମାମଲା। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।